ବିହାରରେ ବଡ଼ ଧରଣର ବୋଟ ଦୁର୍ଘଟଣା। ଗଙ୍ଗାନଦୀରେ ବୋଟ ବୁଡ଼ି ଘଟଣା ସାମ୍ନାକୁ ଆସିଛି, ଯେଉଁ ଦୁର୍ଘଟଣାରେ ୬ ନିଖୋଜ ଥିବା ସୂଚନା ରହିଛି। ତେବେ 11 ଜଣ ଯାତ୍ରୀ ପହଁରି ପହଁରି କୂଳକୁ ଆସିଥିବା ଜଣାପଡ଼ିଛି। ପାଟନା ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 17 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ ଗଙ୍ଗାନଦୀରେ ବୁଡ଼ି ଯାଇଥିଲା। ପାଟନାଠାରୁ 70 କିଲୋମିଟର ଦୂର ବଡ଼ ନାମକ ସ୍ଥାନରେ ଘଟିଥିଲା ଦୁର୍ଘଟଣା। ଯାତ୍ରୀମାନେ ଉମାନାଥ ଘାଟରୁ ଡାୟାରାକୁ ଯିବାବେଳେ ଘଟିଥିଲା ଦୁର୍ଘଟଣା। ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଜଣାପଡ଼ିଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.